ହ୍ୟାଲୋ ଏଭ୍ରିୱାନ୍, ହରେ କୃଷ୍ଣା। ମୁଁ ଚିନ୍ମୟୀ, ପ୍ରସ୍ଥେଟିଷ୍ଟ ଆଣ୍ଡ
ଆଜି ଆପଣମାନଙ୍କୁ ଅର୍ଥୋଟିକ୍ ଉପରେ ଆଉ କିଛି ଇନଫର୍ମେସନ୍ ଦେବି ଭାବି ଏ ଭିଡ଼ିଓ।
ପାର୍କରେ
ବୁଲିବା ସମୟରେ ମୋର ଜଣେ ସ୍କୁଲର ସାଙ୍ଗ ଦେଖାହେଲେ ଆଉ ଆମେ ଏମିତି ବସି କଥା ହେବା ସମୟରେ ସେ ତାଙ୍କର ପାଦର ପେନ୍ ବିଷୟରେ
ତାଙ୍କର ସବୁ ମେଡ଼ିକାଲ ହିଷ୍ଟ୍ରି ଜାଣିବା ପରେ ମୁଁ ତାଙ୍କୁ ପଚାରିଲି, ମେ ବି ତୁମେ ପ୍ରପର୍ ଫୁଟୱେୟାର ୟୁଜ୍ କରିନଥିବ। ସେ ମୋତେ ରିପ୍ଲାଏ ଦେଲେ, ମୁଁ ସବୁ ବ୍ରାଣ୍ଡର ସୁ ୟୁଜ୍ କରିସାରିଲିଣି, ଏବେ ମୁଁ କଣ୍ଟିନ୍ୟୁ ପେନ୍ କିଲର୍ ବି ଖାଉଛି, ଯେଉଁଟାକି ପେନ୍ କିଛି ସମୟ ପାଇଁ ଭଲ ହେଇଯାଉଛି, ଏଗେନ୍ ଷ୍ଟାର୍ଟ।
ମେ ବି ତାଙ୍କ ଫୁଟ୍ରେ କିଛି ପ୍ରୋବ୍ଲେମ୍ ଥାଇପାରେ। ତାଙ୍କୁ ଗୋଟେ ଫ୍ଲାଟ୍ ସର୍ଫେସ୍ରେ କିଛି ଟାଇମ୍ ଛିଡ଼ା ହେବାକୁ କହିଲି ଆଉ ଦେଖିଲି ତାଙ୍କର ଫ୍ଲାଟ୍ ଫିଟ୍ ଅଛି, ଯେଉଁଟାକି ମଡରେଟ୍ କଣ୍ଡିସନ୍।
ମୁଁ ଆପଣମାନଙ୍କୁ ଫ୍ଲାଟ୍ ଫିଟ୍ କ'ଣ ଟିକେ ବୁଝେଇ।
ଆମେ ଦେଖିଛେ, ଚଟାଣ ଉପରେ ଛିଡ଼ା ହେଲା ପରେ ପାଦ ମଝିରେ କିଛି ଗ୍ୟାପ୍ ଥାଏ, ଯାହାକୁ ଆମେ ଆର୍ଚ ବୋଲି ଆମ ପାଦରେ ଗୋଟେ ରବର ଲାଇକ୍ ଷ୍ଟ୍ରକ୍ଚର ଭାବେ କାମ କରେ।
ସେ ଆର୍ଚଟି ଯେତେବେଳେ ଆମ ବଡିର ୱେଟ୍ଟି ଆମ ପାଦ ଉପରେ ପଡ଼ୁଛି, ଏଇ ରବର ଭଳିଆ ଯେଉଁ ଷ୍ଟ୍ରକ୍ଚରଟି ଅଛି ତାହା ଷ୍ଟ୍ରେଚ୍ ହେଇଯାଉଛି ଆଉ ଇକ୍ୱାଲି ବଡିର ୱେଟ୍କୁ ଡିଷ୍ଟ୍ରିବ୍ୟୁଟ୍ କରିଦେଉଛି।
ଏଗେନ୍ ଯେତେବେଳେ ପାଦଟି ଚଟାଣରୁ ଉଠି ଯାଉଛି, ସେତେବେଳେ ସେଇ ରବର ଭଳିଆ ଷ୍ଟ୍ରକ୍ଚରଟି ତାର ପୂର୍ବ ଅବସ୍ଥାକୁ ଫେରିଯାଉଛି, ଯାହାଫଳରେ କି ଆପଣ ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଲିପାରୁଛନ୍ତି, ଦୌଡ଼ି ପାରୁଛନ୍ତି ଏବଂ ଖେଳକୁଦ ମଧ୍ୟ କରିପାରୁଛନ୍ତି।
କିନ୍ତୁ ଯଦି ସେଇ ରବର ଲାଇକ୍ ଷ୍ଟ୍ରକ୍ଚରଟା ଅଲରେଡ଼ି କୋଲାପ୍ସ ହେଇକି ଅଛି ବା ଫ୍ଲାଟ୍ ହେଇକି ଅଛି, ତ ବଡିର ୱେଟ୍ଟା ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ ହେଇପାରିବନି, ଯେଉଁଟାକି ପର୍ଟିକୁଲାର କୌଣସି ଗୋଟେ ପଏଣ୍ଟରେ ପଡ଼ି ଆପଣଙ୍କୁ ପେନ୍ ଷ୍ଟାର୍ଟ ହେଇଯିବ।
ଆଉ ମୁଁ ତାଙ୍କୁ ଆଡ଼ଭାଇସ୍ କଲି କି କଷ୍ଟମାଇଜ୍ ଇନସୋଲ୍ ୟୁଜ୍ କରିବା ପରେ ପେନ୍ଟି ଧୀରେ ଧୀରେ କମ୍।
ଆପଣମାନେ ବି ଏମିତି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ବହୁତ ଭଲ ଭଲ ବ୍ରାଣ୍ଡର ଜୋତା ୟୁଜ୍ କରିସାରିଲେଣି, ବହୁତ ସାରା ପେନ୍ କିଲର୍ ଖାଇସାରିଲେଣି, ହେଲେ ବି ଆପଣଙ୍କ ପାଦର ପେନ୍ କମୁନି, ଆପଣଙ୍କ ପାଖରେ ଥିବା ଗୋଟେ ଅର୍ଥୋଟିକ୍ କ୍ଲିନିକ୍ ଭିଜିଟ୍ କରନ୍ତୁ ଆଉ ସେଠି ଜଣେ ଅର୍ଥୋଟିଷ୍ଟକୁ କନସଲ୍ଟ
ସେ ଆପଣଙ୍କ ପାଦର ପ୍ରପର ଡାଇଗ୍ନୋସିସ୍ କରି, ଫୁଟ୍ ବାୟୋମେକାନିକ୍ସକୁ ଷ୍ଟଡି କରି, ସେ ଆପଣଙ୍କ ପାଦର କଣ୍ଡିସନ ହିସାବରେ ଆପଣଙ୍କୁ ଅର୍ଥୋସିସ୍ ପ୍ରେସ୍କ୍ରାଇବ୍ କରିବେ।
Every individual is different. ପ୍ରତ୍ୟେକ ବ୍ୟକ୍ତି ଭିନ୍ନ। ମୋର ଶରୀରର କୌଣସି ବି ଅଙ୍ଗ ଅନ୍ୟ କାହା ସହିତ ବି ସମାନ ହେଇପାରିବନି।